ଜୟ ଜଗନ୍ନାଥ। ଆପଣମାନଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ ଜଣାଉଛି। ଆଶା କରୁଛି ଆପଣମାନେ ଭଲରେ ଥିବେ। ମୁଁ ମଧ୍ୟ ଭଲରେ ଅଛି। ଆଜି ହେଉଛି ସଣ୍ଡେ। ଘରକୁ ଜଣେ ସ୍ପେଶାଲ ଗେଷ୍ଟ ଆସିଛନ୍ତି, ତ ତାଙ୍କ ପାଇଁ ଏତେ ସବୁ ପ୍ରିପାରେସନ୍ ହେଉଛି। ତେବେ ଚାଲନ୍ତୁ, ଭିଡ଼ିଓଟିକୁ ଫୁଲ୍ ୱାଚ୍ କରନ୍ତୁ, ଜାଣିପାରିବେ କିଏ ଗେଷ୍ଟ ଆସୁଛନ୍ତି। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, କମେଣ୍ଟ ଆଉ ସେୟାର କରିଦେବେ। ମୋ ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ, ପାଖରେ ଥିବା ବେଲ୍ ବଟନ୍କୁ କ୍ଲିକ୍ କରିଦେବେ, ଯାହାଫଳରେ ମୋର ନୂଆ ନୂଆ ଭିଡ଼ିଓ ଆପଣମାନେ ପାଇପାରିବେ।
ଏତେ ଦିନ ପରେ ଆମ ଘରକୁ ଆସି କେମିତି ଲାଗୁଛି ଟିକେ କହିଦିଅ।
ହ୍ୟାପି।
ଏଇ ଜିନିଷଟା ଟିକେ ବେଶୀ ହେଇଥାଏ କାମଟାକୁ ଆମେ।
ଏଇଟା ଏରକ କଲା ବେଳକୁ ମାନେ କେତେ ଲାଗୁଛି, ଖସି ଆସୁଛି, ଢିଲା ହେଇଯାଉଛି ସେ।
ମୁଁ ସେ ନେଇ ତ ପୁରା ଢିଲା କରିକି ଆକୁ ପିନ୍ଧି। ତମେ ଫଟୋ ଉଠେଇତେ ଆସିଛ ନା ବୁଲତେ ଆସିଛ କୁହ ତ? ଆଗେ ବୁଲସାର, ତାପରେ ଫଟୋ ଉଠେଇବ। ଦିଟା କାମ ଏକା ସାଙ୍ଗରେ କର।
ୱାଟର ପାର୍କ ପାଖକୁ ଯା, ସେ ଦେଖିବା ସେଠି ଟିକେ। ସବୁ ଲାଇଫ୍ ସାଇଜ୍ ଏଲିଫେଣ୍ଟ ଗୁଡ଼ା ବନା ହେଇଛି, ଲାଇଫ୍ ସାଇଜ୍ର ପୁରା।
କିନ୍ତୁ ଲାଗୁଥିଲା ଅରିଜିନାଲ ଗଛ।
ଡ୍ରେସଟା ବଢିଆ।
ଅଳିଆ ସେତିକି ସେତିକି।
ନହେଲେ ପାଣି ତମର ଅଛି।
ଏଟା ନା ମାଛ କୋଉଠି ଜାଲ କୋଉଠି? ଏଇଠି ଯାଇକି ବସି ପାରୁନି, ସେ ବସି ପାରୁନି। ମୁଁ ତାକୁ ବସେଇଲି, ଚେଷ୍ଟା କଲି, ସେ ବସି ପାରିଲାନି।
ବୋଟିଂରେ ବସିପାରୁନି।
ना, अबे बोट में बैठना है बेटा, बोट में बैठेगा? चलो, बोट में बैठेगा, भैया के जैसे बैठेगा तो चला गया। हाँ, बोल, उधर चला गया। क्या करें, बोल नहीं। चला गया।
ଏପଟେ ଦେଖ, ଏପଟେ ଦେଖ। ଧର ଧୀର ଅପୁ, ଅପୁ, ଧୀରକୁ ଜାବୁଡ଼ିକି ଧର।
ମତେ ଡର ମାଡୁଛି, ଯାଉଛି। ଉଟରୁ ସାର୍ ଡରୁଥିଲି ବୋଲି ସିନା ବସିଲି ତାପରେ।
ହୁଁ।
ଆଉ ସେଠି ହଳଦିଆ ଦିଟା ବସିଛନ୍ତି।
ସବୁ।
ଜୁମ୍ କର। ଆଉ ସେଠି ବସିଛନ୍ତି ହଳଦିଆ ଦିଟା।
ତା ନାଁ ବି ଦେଇଛନ୍ତି ସେମାନେ।
ଟିକେ ଛୋଟିଆ ସାଇଜ ନା କୁକୁଡ଼ା ଗଞ୍ଜା ସାଇଜ।
ହୁଁ, ଇଏ ଅଲଗା ଜାତି।
ଛୋଟିଆ ଷଣ୍ଢ ସେ ଠେକୁଆ ଗୁଡାକ।
ମାମା କେଡ଼େ?